ଆଉ ଭୂପେଶ କୁମାର ନାୟକ ଜଣେ ସନାତନ ହିନ୍ଦୁ ଆଉ ଓଡ଼ିଶା ଗୋପୁତ୍ର ପରିବାରର ସଦସ୍ୟ। ଆମେ ଏଇ ଯେଉଁ ଆନ୍ଦୋଳନ ଯେଉଁ କରିବାକୁ ଯାଉଛୁ, ଓଡିଶା ଗୋହତ୍ୟା ନିରୋଧନ ଓ ସରଂକ୍ଷଣ ବିଲ୍ 2024, ଯେଉଁଟାକି ଆମେ ଆମର ବନ୍ଧୁ ଓକିଲ ବନ୍ଧୁ ଜଣେ ତାକୁ ବିଶ୍ୱଜିତ ପ୍ରଧାନ ବୋଲେ ତିଆରି କରିଥିଲେ, ଆମେ ସମସ୍ତଙ୍କ ଇଏରେ ତିଆରି କରିଥିଲେ। ସେ ବିଲ୍କୁ ବର୍ଷେଠୁ ଯେତେବେଳେ ବିଜେପି ସରକାରକୁ ଆସିଲେ, ତାଙ୍କୁ ଆମେ ସନ୍ତୋଷ ଖଟୁଆ ଜିଙ୍ଗୁଆ ନୀଳଗିରି ବିଧାୟକଙ୍କୁ ପ୍ରଦାନ କରିଥିଲୁ ଏବଂ ସିଏ କହିଥିଲେ ମୁଁ ୟାକୁ ଯେମିତି ହେଲେ ପ୍ରାଇଭେଟ୍ ବିଲ୍ ହିସାବରେ ୟାକୁ ଇଏ କରିବି, ପେଶ କରିବି। ତ ସିଏ ସୌଭିକ ବିଶ୍ୱାଳ ଏବଂ ସନ୍ତୋଷ ଖଟୁଆ ସେଇ ବିଲ୍କୁ ହେଉଛି ଗୋହତ୍ୟା ନିରୋଧନ ସରଂକ୍ଷଣ ବିଲ୍ 2024କୁ ତାକୁ ଆଗତ କରିଥିଲେ। କିନ୍ତୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଯେତେବେଳେ ହେଉଛି ସରକାର ବି ପ୍ରତିଶ୍ରୁତି ଦେଇଥିଲେ ବହୁତ ମାନେ କଡ଼ା ଗୋହତ୍ୟା ନିରୋଧନ ବିଲ୍ ଇଏ କରିବେ, ଗୋହତ୍ୟା ପାଇଁ ଆଣିବେ, ପ୍ରିଭେନ୍ସନ୍ କାଷ୍ଟ ଆଣିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ବର୍ଷେ ଉପରେ ହେଲାଣି ସମୟ ସରକାର ଆସିବାର, କିନ୍ତୁ ସେପରି କିଛି ହେଲା ନାହିଁ। ତ ବହୁତ ପ୍ରତିଶ୍ରୁତି ଆମେ ପାଇଛୁ ବି, ବହୁତ ମାନେ ନେତା ବି କହିଛନ୍ତି ଏବେ ସବୁ ବିଲ୍କୁ ଶୀଘ୍ର କରିବେ ବୋଲି, କିଛି ଯେହେତୁ ହେଲା ନାହିଁ, ତାକୁ ଆଖି ଆଗରେ ରଖିକିରି ଆମେ ବର୍ତ୍ତମାନ ଆନ୍ଦୋଳନ କରୁଛୁ। ଉଦ୍ଦେଶ୍ୟ ଅଛି ଗୋହତ୍ୟା ନିରୋଧନ ଓ ସରଂକ୍ଷଣ ବିଲ୍କୁ ତୁରନ୍ତ ଏଇ ଯେଉଁ ଶୀତ ଅଧିବେଶନ ଅଛି ୟାକୁ ଆଲୋଚନା କରିକି ୟାକୁ ଶୀଘ୍ର ପାରିତ କରିବେ। ପାରିତ ମୋହର ବାଜିଗଲା ପରେ ତାପରେ ତ ଯେତିକି ସମୟ ଲାଗୁଛି ଲାଗୁ, କିନ୍ତୁ ଆଲୋଚନା ପରିସରକୁ ଆସିବା ଦରକାର। ବର୍ଷେ ଦେଢ଼ ବର୍ଷ ହେଲା ଆଲୋଚନା ପରିସରକୁ ମଧ୍ୟ ଆସିଲା ନାହିଁ, ଯେତେବେଳୁ ଗଲାଣି ଖାଲି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ବିଲ୍ଟା, କିନ୍ତୁ ବିଲ୍ ଆଲୋଚନା ପରିସରକୁ ଆସିଲା ନାହିଁ। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟ ଅଛି ଏକ ତୁରନ୍ତ କରିକିରି ଆଲୋଚନା ପରିସରକୁ ଆଣିକିରି ଏକ ତୁରନ୍ତ ପାରିତ କରିବାର ପ୍ରୋସେସକୁ ଆରମ୍ଭ କରିବେ, ଏଇଟା ଉଦ୍ଦେଶ୍ୟ ଅଛି। ଆଉ ଗୋଟେ କଥା ଆମର।
ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ମୁଁ ଭାରତ ମାତାର ଗୋଟେ ସନ୍ତାନ ଆଉ ଆମର ଓଡ଼ିଶା ଗୋପୁତ୍ର ପରିବାରର ଗୋଟେ ସଦସ୍ୟ। ଆମର ବିଶେଷ କରି ଆମେ ଯେଉଁ ଆଜି ଏଇ ପ୍ରେସ୍ ମିଟ୍, ପ୍ରେସ୍ ବାର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଆମର ଥିଲା ଯେ ଲମ୍ବା ସମୟ ଧରି ଆମେ ନିଜେ ଅଭିଜ୍ଞତା, ଆମର ନିଜସ୍ୱ ଅଭିଜ୍ଞତା ଅଛି ଯେ ଆମେ ଗୋଚାଲାଣକୁ ବନ୍ଦ କରିବା ପାଇଁ ନିଜସ୍ୱ ପର୍ସନାଲ ଲେଭେଲରେ ଚେଷ୍ଟା କରିଛୁ। ରାଜେଶ ଭାଇ, ପିଲୁ ଭାଇ ଭଳିଆ ଲୋକମାନେ ନିଜେ ମାନେ ହଜାର ହଜାର କେସ୍ ଖାଇଛନ୍ତି, ମାନେ ଶହ ଶହ କେସ୍ ଖାଇଛନ୍ତି, ମିଥ୍ୟା କେସ୍ ଖାଇଛନ୍ତି, ଆରେଷ୍ଟ ହେଇଛନ୍ତି। ଆମେ ବାରମ୍ବାର ମାନେ ବିଗତ ସରକାର ଦ୍ୱାରା ପ୍ରତାଡ଼ିତ ହେଇଛୁ ଏଇ ଯେଉଁ ଜିନିଷକୁ ଯେତେବେଳେ ଅଟକାଇବାକୁ ଯାଇଛୁ। ତେଣୁକରି ବାରମ୍ବାର ହଁ,
ନାଇଁ, ଗୋ ଚାଲାଣ ବାଲାଙ୍କୁ ସୁରକ୍ଷା ଦଉଛି ପୋଲିସ, କିନ୍ତୁ ଗୋ ସୁରକ୍ଷା ବାଲାଙ୍କୁ ଇଏ କରୁଛି।
ଏକ୍ଜାକ୍ଟଲି କେଉଁଠି ନା କେଉଁଠି ସେଇ ଜିନିଷଟା, ଏଇ ଯେଉଁ ଆମେ ଯେଉଁ 10-12ଟା ଆମେ ଯେଉଁ ଅଧିନିୟମ ଆଣିବାକୁ ଚାହୁଁଛୁ, ଏଇଥିରେ ଆମେ ମେନସନ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ବର୍ତ୍ତମାନ ତ ଗୋଟେ ପରିବର୍ତ୍ତନ ହେଲା, ପରିବର୍ତ୍ତନର ସୁଅ ଷ୍ଟାର୍ଟ ହେଲା, ତ ଏଇ ପରିବର୍ତ୍ତନ ଏଇ ଆମର ଯେଉଁ ଗୋଚାଲାଣ ଗୋହତ୍ୟା ପାଇଁ କାହିଁକି ବର୍ତ୍ତମାନ ଲାଗୁ ନ ହେଉଛି? ସେଇଥିପାଇଁ ଆମେ କାଲି ଲୋୟର ପିଏମ୍ଜିରେ ଏଇ ଆମର ଅନଶନକୁ ଆଉ ଆନ୍ଦୋଳନକୁ ଆରମ୍ଭ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଆମର ପ୍ରତିଶ୍ରୁତିବଦ୍ଧ ନ ହେଇଛନ୍ତି, ଆଉ ଯେଉଁ ଆପଣ ଯେଉଁ କଥାଟା ବର୍ତ୍ତମାନ ମଝିରେ କହୁଥିଲେ ଯେ ଗୋ ହତ୍ୟାକାରୀମାନେ ଆରାମସେ ଖୁଲ୍ଲମ ଖୁଲ୍ଲା ତାଙ୍କର ବ୍ୟବସାୟ କରୁଛନ୍ତି, କିନ୍ତୁ ପ୍ରତାଡ଼ିତ ହେଉଛନ୍ତି ଯେଉଁମାନେ ଗୋ ହତ୍ୟାକାରୀଙ୍କୁ ଅଟକାଉଛନ୍ତି, ଗୋଚାଲାଣକୁ ଅଟକାଉଛନ୍ତି, ତା ପାଇଁ ବି ଗୋଟେ ମାନେ ବ୍ରଡର ଲେଭେଲରେ ଗଭର୍ଣ୍ଣମେଣ୍ଟ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। କାହିଁକି ନା ଆପଣଙ୍କର କନଷ୍ଟିଟ୍ୟୁସନରେ ବି ଗୋଟେ ଆକ୍ଟ ଅଛି ଯେଉଁ ଆନିମାଲ କ୍ରୁଆଲିଟି ପାଇଁ ଆପଣ ପୋଲିସମାନଙ୍କୁ ଖୁଲି ଛୁଟ ଅଛି ଯେ ସେମାନେ କୌଣସି ଗାଡ଼ିକି ବି ଅଟକେଇ ପାରିବେ, ତାକୁ ୱିଦାଉଟ୍ ଏନି ୱାରେଣ୍ଟ ତାକୁ ଅଟକେଇ ପାରିବେ, ତାକୁ ଡିଟେନ୍ କରିପାରିବେ। ତ ଆମ ପୋଲିସମାନଙ୍କୁ ଏମ୍ପାୱାର କରାଯାଉ ନା, ସେତିକି ହେଉଛି ଆମର ଜଷ୍ଟ ଅନୁରୋଧ।